ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିନେବା ଆମ ଓଡ଼ିଶାରୁ ଆସିଥିବା ରିସେଣ୍ଟ ଚାରୋଟି ଭିନ୍ନ ଭିନ୍ନ ଜାଗାର ନିଯୁକ୍ତି ବିଷୟରେ। ସର୍ବପ୍ରଥମେ ଜାଣିବା ପିଲାମାନେ, ଏଇଟା ଯେଉଁ ଆସିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଛି ପିଲାମାନେ। ଏଥିରେ ବହୁତ ଗୁଡ଼ାଏ ଭ୍ୟାକେନ୍ସି ଅଛି ଆଉ ବହୁତ ଗୁଡ଼ାକ ଷ୍ଟେଟ୍ର ମଧ୍ୟ ରଖାହେଇଛି। Technical and non technical post ରହିଛି ଆଉ ଏଥିରେ ବହୁତ ଗୁଡ଼ାକ ପେଜ୍ ଅଛି ପିଲାମାନେ। ମୁଁ ଆମର ଯେଉଁଗୁଡ଼ାକ ଦରକାର ଓଡ଼ିଶା ପିଲାଙ୍କ ପାଇଁ ସେଇଟା କହୁଛି। ଏଇ ଷ୍ଟେଟ୍ ରହିଛି, ତଥାପି ଟିକେ ଆପଣମାନେ ସର୍ଟକଟ୍ରେ ଜାଣି ନିଅନ୍ତୁ। ୱେଷ୍ଟ ବେଙ୍ଗଲ ରହିଛି, ବିହାର ରହିଛି, ଓଡ଼ିଶା ରହିଛି, ଝାଡ଼ଖଣ୍ଡ, ଆସାମ, ସିକିମ୍। ତ ମୁଁ ଆମ ଓଡ଼ିଶା ପିଲାଙ୍କ ପାଇଁ ଆଲୋଚନା କରିବି। ବାକି ଯେଉଁ ଅଲଗା ଷ୍ଟେଟ୍ରେ ମଧ୍ୟ ଯଦି ଚାହୁଁଛନ୍ତି ଆପଣମାନେ ଚାକିରି କରିବା ପାଇଁ, ଆପଣମାନେ କରିପାରିବେ। ୱେଷ୍ଟ ବେଙ୍ଗଲ ଦେଖି ନିଅନ୍ତୁ ଖାଲି। ୱେଷ୍ଟ ବେଙ୍ଗଲ ଟୋଟାଲ ଆସିଛି 87। ଏଇ ଟ୍ରେଡ୍ ଗୁଡ଼ାକ ରହିଛି। ଟେକ୍ନିସିଆନ୍ ଆପ୍ରେଣ୍ଟିସିପ୍ ମେକାନିକାଲ ପାଇଁ ରହିଛି, ଆପ୍ରେଣ୍ଟିସିପ୍ ପାଇଁ ଇଲେକ୍ଟ୍ରିକାଲ ପାଇଁ ରହିଛି। ଟୋଟାଲ ଏତିକ ରହିଛି। ବିହାର ପାଇଁ ସେମିତି ରହିଛି 32ଟା। ତ ଆମ ଓଡ଼ିଶା ପାଇଁ ଦେଖିଦେବା। ଏଇଟା ଦେଖନ୍ତୁ, ଓଡ଼ିଶା ପାଇଁ, ଆମ ଓଡ଼ିଶା ପିଲାଙ୍କ ପାଇଁ ରହିଛି ପିଲାମାନେ ଦେଖନ୍ତୁ, 25ଟା ରହିଛି। ଟ୍ରେଡ୍ ରହିଛି, ଟେକ୍ନିସିଆନ୍ ଆପ୍ରେଣ୍ଟିସିପ୍ ମେକାନିକାଲ ରହିଛି, ଇଲେକ୍ଟ୍ରିକାଲ ରହିଛି, ଇନଷ୍ଟ୍ରୁମେସନ୍ ରହିଛି, ସିଭିଲ୍ ପିଲାଙ୍କ ପାଇଁ ମଧ୍ୟ ରହିଛି, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ପିଲାଙ୍କ ରହିଛି, ଫିଟର, ଇଲେକ୍ଟ୍ରିସିଆନ୍ ଏଇସବୁ ବ୍ରାଞ୍ଚ ରହିଛି। ଏଥିରେ ରହିଛି ପିଲାମାନେ 25ଟା ଆଉ ଏଇ ଫିଟର, ଇଲେକ୍ଟ୍ରିସିଆନ୍ ୟାଙ୍କ ପାଇଁ ରହିଛି 12ଟା। ବହୁତ ଭଲ ଭ୍ୟାକେନ୍ସି ଅଛି ପିଲାମାନେ। ଯେଉଁ ପିଲାମାନେ ଚାହୁଁଛନ୍ତି ଆପ୍ରେଣ୍ଟିସିପ୍ କରିବା ପାଇଁ, ଆପଣମାନେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ମଧ୍ୟ କହିଦେଉଛି। ଦେଖନ୍ତୁ ପିଲାମାନେ, କେଉଁ ପିଲାମାନେ ଆକୁ ଆବେଦନ କରିପାରିବେ ନା ଯେଉଁ ପିଲାମାନେ ବିଇ କିମ୍ବା ବିଟେକ୍ କରିଛନ୍ତି, MBA or equivalent or MCA କରିଛନ୍ତି, CA, ICW, LLB ଏସବୁ ବ୍ରାଞ୍ଚ ଯଦି ଆପଣମାନେ କୋର୍ସ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ପିରିୟଡ଼ ଅଫ୍ ଆପ୍ରେଣ୍ଟିସିପ୍ ଟ୍ରେନିଂ 12 ମାସ ପାଇଁ ରଖାହେଇଛି। ତାପରେ ସିଲେକ୍ସନ୍ ମେଥଡ଼ କ'ଣ ରହିଛି ନା there will be no written test or interview। କିଛି ହେବନି ପିଲାମାନେ। NATS, NAPS ଆଉ NATS portal ଗୋଟେ ଅଛି ପିଲାମାନେ, ସେଇ ପୋର୍ଟାଲ ଜରିଆରେ ହେବ। ଆପଣମାନେ ସେ ପୋର୍ଟାଲକୁ ଯାଇକି ଆବେଦନ କରିପାରିବେ। How to apply ଦେଖନ୍ତୁ ପିଲାମାନେ। Candidate meeting the prescribed eligibility criteria may be apply through online। Online ରହିଛି। NAPS କିମ୍ବା NATS portal ଜରିଆରେ ଆପଣଙ୍କୁ କରିବା ପାଇଁ ପଡ଼ିବ। 24 ଜାନୁଆରୀ 2025 ଟୁ 14 ଫେବୃଆରୀ 2025 ଭିତରେ କରିବା ପାଇଁ ପଡ଼ିବ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। 24 ଜାନୁଆରୀ 2025 ଟୁ 14 ଫେବୃଆରୀ 2025 ଭିତରେ କରିବା ପାଇଁ ପଡ଼ିବ। ଏଇଟା ତାର ଲିଙ୍କ ତକ। ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ ପିଲାମାନେ। ମୁଁ ମୋର ଆର ଲିଙ୍କ ତକ ଦେଇଥିବି ଡେସ୍କ୍ରିପସନରେ, ଆପଣମାନେ ସେଠି ଯାଇକି ରେଜିଷ୍ଟ୍ରେସନ କରିପାରିବେ। ତ ଇଏ ତ ଥିଲା ଇଣ୍ଡିଆନ୍ ଅଏଲ୍ର ନିଯୁକ୍ତକ। ଆପଣମାନଙ୍କ ସହିତ ଡିଟେଲ୍ସ ଆଲୋଚନା କରିଦେଲି। ଯେଉଁ ପିଲାମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଦୟାକରିକି ଆବେଦନ କରନ୍ତୁ। ତାପରେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନିଯୁକ୍ତି ବିଷୟରେ। ଏଇଟା ପିଲାମାନେ ICAR, ଯାହାକୁ କହୁଛି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, କଟକରୁ ଆସିଛି ପିଲାମାନେ ଇଣ୍ଟରଭ୍ୟୁ ତକ। ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ। ନେମ୍ ଅଫ୍ the position ଦେଖି ନିଅନ୍ତୁ, Young Professional YP। Number of position ଗୋଟେ ରଖାହେଇଛି। ସାଲାରୀ ଦେଖନ୍ତୁ ପିଲାମାନେ, 30,000 ଟଙ୍କା ଫିକ୍ସ ରଖାହେଇଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ମଗା ହେଇଛି ବ୍ୟାଚଲର ଡିଗ୍ରୀ। ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ଏଗ୍ରିକଲଚର ସାଇନ୍ସ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। Desirable qualification master in agriculture ଏକ୍ସଟେନସନରେ ଯଦି ଆପଣ କରିଥିବେ ଆଣ୍ଡ ଆପଣଙ୍କର ଏଇଥିରେ ନଲେଜ ଥିବା ଦରକାର, survey, data analysis using statistical software, MS Office ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଅଫ୍ ଇଣ୍ଟରଭ୍ୟୁ ପିଲାମାନେ, ଏଇଟା ସବୁଠୁ ବଡ଼ ଜିନିଷ। 10/2/2025ରେ ଇଣ୍ଟରଭ୍ୟୁ ହେବ, walk interview। Place of posting ଏଇ ଜାଗାରେ ହେବ ପିଲାମାନେ, ICAR NRRI କଟକରେ ହେବ। ଯେଉଁ ପିଲାମାନେ ଚାହୁଁଛନ୍ତି ନିଯୁକ୍ତି ପାଇବା ପାଇଁ, ଦୟାକରିକି ଇଣ୍ଟରଭ୍ୟୁରେ ଆଟେଣ୍ଡ କରନ୍ତୁ। ଗୋଟେ ଆପଣଙ୍କୁ ବାୟୋଡାଟା ବି ନେବା ପାଇଁ ପଡ଼ିବ ପିଲାମାନେ। Biodata form to be downloaded from the website। Website download ପାଇଯିବେ। ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ ପିଲାମାନେ। ମୁଁ ମୋର ଡେସ୍କ୍ରିପସନରେ ଆନାକ୍ସର ଫର୍ମଟେ ଦେଇଦେଇଥିବି। ଆପଣମାନେ ସେ ଫର୍ମରେ ଭରିକି ଡିଟେଲ୍ସ ନେଇକି ଯିବା ପାଇଁ ପଡ଼ିବ 10/2/2025 10ଟା ସମୟରେ। ତା ପୂର୍ବରୁ ପହଞ୍ଚିଯିବେ ପିଲାମାନେ, କାହିଁକିନା ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ମୁଁ ବାରମ୍ବାର କହୁଛି, ଯେତେବେଳେ ସମୟ ଦିଆହେଇଥିବ ତା ଘଣ୍ଟେ ପୂର୍ବରୁ ପିଲାମାନେ ପହଞ୍ଚିଯାଆନ୍ତୁ। ଯାଇକି ପରିବେଶଟା ବୁଲାବୁଲି କରନ୍ତୁ। ପରିବେଶ ଭଲ ଲାଗିଲେ ପୁଣି ଚାକିରି କେମିତି କରିବେ? ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ପିଲାମାନେ ବାରିପଦାରୁ ଆସୁଛି, SBS residential ସ୍କୁଲରୁ ଆସୁଛି ଗୋଟେ। KG to +2 ଯାକ ରହିଛି, ଯେଉଁଟା ବାରିପଦା ଲୋକେସନରେ ରହିଛି। ଏଥିରେ ମଗା ହେଇଛି, ଏଇ ଯେଉଁ ଇଣ୍ଟରଭ୍ୟୁ ରଖାହେଇଛି, ୱାକିଂ ଇଣ୍ଟରଭ୍ୟୁ 2 ଫେବୃଆରୀ ଆଣ୍ଡ 9 ଫେବୃଆରୀ। ପିଲାମାନେ, 2 ଫେବୃଆରୀ ଅଲରେଡ଼ି ଚାଲିଗଲା। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 9 ଫେବୃଆରୀରେ ଯାଇକି ଟ୍ରାଏ କରନ୍ତୁ। ଫର୍ ରିଟିନ୍ ଟେଷ୍ଟ 9ଟାରୁ 1 PM written test ଅଛି ପିଲାମାନେ, 9ଟାରୁ 1 ଭିତରେ ହେବ। Interested candidate are requested to send their resume, ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏଇ ଯେଉଁ ଇମେଲ୍ ID ଦିଆନି କି, principalsbs2023@gmail.com, ଏଥିରେ ଆପଣଙ୍କୁ ଇମେଲ୍ କରିଦେବେ ନିଜର ବାୟୋଡାଟା। ଏଇ ଟିଚର ପାଇଁ ରହିଛି ପିଲାମାନେ, PGT for physics, chemistry, mathematics, biology, CS ଆଉ TGT ପାଇଁ ଅଲ୍ ସବଜେକ୍ଟ ରହିଛି ଆଉ PRT ରହିଛି। ହଷ୍ଟେଲ ସୁପରଭାଇଜର ମଧ୍ୟ ରଖାହେଇଛି, କୁକ୍ ଆଣ୍ଡ ସିକ୍ୟୁରିଟି। ବହୁତ ବଢ଼ିଆ ପଦବୀ ରହିଛି ପିଲାମାନେ। ଯେଉଁ ପିଲାମାନେ ମୟୂରଭଞ୍ଜ ଜିଲ୍ଲା ରହିଥିବେ, ବାରିପଦାରେ ଜାଗାଟି ଅବସ୍ଥିତ। ଯେଉଁ ପିଲାମାନେ ଚାହୁଁଛନ୍ତି, ଯାଇକି ୱାକିଂ ଇଣ୍ଟରଭ୍ୟୁରେ ସାକ୍ଷାତ କରନ୍ତୁ। ତାପରେ ଚାଲନ୍ତୁ ପିଲାମାନେ, ଜାଣିନେବା। ଏଇଟା ପିଲାମାନେ ଶେଷ ନିଯୁକ୍ତି, ଯେଉଁଟାକି ଆସିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, କଟକରୁ ଆସିଛି ପିଲାମାନେ। 20/1/2023ରେ ଆସିଛି। ପୋଷ୍ଟ ଦେଖନ୍ତୁ ପିଲାମାନେ, ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ। ଏଥିରେ ନମ୍ବର ଅଫ୍ ଭ୍ୟାକେନ୍ସି ଗୋଟେ ହିଁ ରଖାହେଇଛି। ଆଉ ଯେଉଁ ପିଲାମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ସାଇଟ୍ ଦିଆହେଇଛି, ଏଇ ସାଇଟ୍ରେ ଆପଣମାନେ ପାଇଯିବେ। ww.cuttack.odisha.gov.inରେ ଆପଣ ଯଦି ଭିଜିଟ୍ କରିବେ, ତା ଡିଟେଲ୍ସ ମଧ୍ୟ ପାଇପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଆପଣମାନେ ଜବ୍ଟି ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ କହିଦେଉଛି। ସର୍ବପ୍ରଥମେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ପିଲାମାନେ। ଏଇ ଯେଉଁ ଡେଟ୍ ଦେଇଛି ଦେଖନ୍ତୁ, 27/2/2025 ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। Name of the post applied for the on the top of the envelope ଲେଖିବେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ସ୍ପିଡ୍ ପୋଷ୍ଟ ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଆଡ୍ରେସଟା କହିଦେଉଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା, କଟକ, second floor, room number 49, Collectorate building, PO Chandni Chowk, Cuttack, pin number ଦେଇଛି 753002। ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ପିଲାମାନେ, ଭଲ କି ବୁଝନ୍ତୁ। ତାପରେ ଦେଖିବା କ'ଣ କ୍ୱାଲିଫିକେସନ୍ ଦରକାର ଏଥିପାଇଁ। ପୋଷ୍ଟ ତ ଜାଣିଗଲେ, ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ଗୋଟେ ରହିଛି। ଏଜ୍ ମଧ୍ୟ ଜାଣି ନିଅନ୍ତୁ, 18 ବର୍ଷରୁ 35 ବର୍ଷ ହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଜେଣ୍ଡର ମେଲ୍ ଅର୍ ଫିମେଲ୍ ଉଭୟ ଆବେଦନ କରିପାରିବେ, ପୁରୁଷମାନେ ବି ମହିଳାମାନେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, BCom with having knowledge in computer। ବୁଝିପାରୁଛ ନା ପିଲାମାନେ? ଆପଣମାନେ ଯଦି ବିକମ୍ କରିଥିବେ, ୱିଥ୍ ନଲେଜ୍ ଥିବ କମ୍ପ୍ୟୁଟରରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ଦେଖିନିଅନ୍ତୁ ପିଲାମାନେ, 13,750 ଟଙ୍କା ରଖାହେଇଛି। ଏଇଟା ହେଉଛି ପିଲାମାନେ ସେ ବାୟୋଡାଟା ଫର୍ମଟି। ଏଇ ଫର୍ମଟା ଆପଣଙ୍କୁ ସର୍ବପ୍ରଥମେ ଭରିବା ପାଇଁ ପଡ଼ିବ। ବୁଝନ୍ତୁ ପିଲାମାନେ, ଏଇ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ବର୍ତ୍ତମାନ କହୁଛି। ଏଇଟା ଦେଖୁଛନ୍ତି ତ ଫର୍ମଟି, ବାୟୋଡାଟା ଫର୍ମ ରହିଛି। ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ କ୍ୟାପିଟାଲ ଲେଟରରେ। ଏଥିରେ ଗୋଟେ ଫଟୋ ଲଗେଇଦେବେ, କଲର୍ ଫଟୋ ଲଗେଇବେ। Father's name and husband name, ବାପାଙ୍କ ନାଁ ଲେଖିବେ, ନହେଲେ ହଜବେଣ୍ଡଙ୍କ ନାଁ ଲେଖିବେ। ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ପକେଇବେ। ଆଡ୍ରେସ୍ ପକେଇବେ, ପରମାନେଣ୍ଟ ଆଡ୍ରେସ୍ ପକେଇବେ। ଟେଲିଫୋନ୍ ନମ୍ବର, ମୋବାଇଲ ନମ୍ବର ପକେଇବେ। ଇମେଲ୍ ID, nationality ପକେଇବେ ଇଣ୍ଡିଆନ୍। ଜେଣ୍ଡର, ଆପଣମାନେ ଯଦି ମେଲ୍ ଥିବେ ମେଲ୍ ଲେଖିବେ, ନହେଲେ ଫିମେଲ୍ ଲେଖିବେ। ରିଲିଜିଅନ୍ ଲେଖିବେ, ଯିଏ ଯେଉଁ ବର୍ଗରେ ଯାଉଥିବେ ଲେଖିବେ। ମେରିଟାଲ ଷ୍ଟାଟସ୍, ମ୍ୟାରେଡ୍, ଅନମ୍ୟାରେଡ୍। ଆପଣ ମ୍ୟାରେଡ୍ ଥିଲେ ମ୍ୟାରେଡ୍ ଲେଖିବେ, ନହେଲେ ଅନମ୍ୟାରେଡ୍ ଲେଖିବେ। 13 ନମ୍ବର ପଏଣ୍ଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍। ଏଥିରେ ମେଟ୍ରିକ୍ ମଗା ହେଇଛି, +2 ମଗା ହେଇଛି, ବିକମ୍, ଅଦର୍ସ if any, ଯଦି ଆପଣଙ୍କର ଆଉ କିଛି ଅଲଗା ଥିବ ଲେଖିବେ। ମେଟ୍ରିକ୍ ପାଇଁ ସେମିତି ବୋର୍ଡ଼ ଅର୍ ୟୁନିଭର୍ସିଟି, ଆମର ଓଡ଼ିଶା ପିଲା ହେଇଥିଲେ କ'ଣ ଲେଖିବେ? BSc Odisha. ତାପରେ ଇୟର୍ ଅଫ୍ ପାସିଂ, କେବେ ପାସ୍ ଆଉଟ୍ ହେଇଛନ୍ତି, କେତେ ମାର୍କ ଥିଲା, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟେଜ। ସେମିତି +2 କମର୍ସ ବି ଲେଖିବେ, ବିକମ୍ ଲେଖିବେ। ଲେଖି ସାରିଲା ପରେ ୱାର୍କିଂ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଥିବ ଲେଖିବେ। ଏକ୍ସଟ୍ରା କ୍ୱାଲିଫିକେସନ୍ ଯଦି ଥିବ ଆପଣ ମଧ୍ୟ ଲେଖିପାରିବେ। ଲେଖି ସାରିକି ଆପଣମାନେ କ'ଣ କରିବେ? ଡିକ୍ଲାରେସନ୍ ଫର୍ମଟି ପଢ଼ିବେ। ପଢ଼ିଲା ପରେ ଏଠି ପ୍ଲେସ୍ ନାଁ ଦେବେ, ଡେଟ୍ ଦେବେ, ଫୁଲ୍ ସିଗ୍ନେଚର୍ ଦେବେ। ଫୁଲ୍ ସିଗ୍ନେଚର୍ ଲେଖିବେ। ଲେଖି ସାରିଲା ପରେ ଆପଣଙ୍କର ଦେଖନ୍ତୁ ଏଇ ସବୁ ଡକୁମେଣ୍ଟ ଦେବେ। ଫଟୋ ଅଫ୍ ମେଟ୍ରିକ୍ ସାର୍ଟିଫିକେଟ୍ ଦେବେ, photo copy of matric marksheet ଦେବେ, photo copy +2 certificate ଦେବେ, +2 ମାର୍କସିଟ୍ ଦେବେ, +3 certificate, +3 marksheet, copy of voter ID, Aadhaar ID or other document for support ଦେବେ। ଆଇଡେଣ୍ଟିଫିକେସନ୍ ପାଇଁ ଆଧାର କାର୍ଡ଼ ହଉ କି ପାନ୍ କାର୍ଡ଼ ହଉ ଦେବେ।
ଦେଇକି କ'ଣ କରିବେ, ଭଲ କି ବୁଝନ୍ତୁ ପିଲାମାନେ। ଏଇ ଫର୍ମ ପଛପଟେ, ଏଇ ଫର୍ମର ପଛପଟେ ଆଟାଚ୍ କରିକି ତାକୁ ଷ୍ଟେପଲର ପିନ୍ ମାରିକି ଗୋଟେ ଏନଭଲପରେ ସିଲ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ମୁଁ ଆଉ ଥରେ ବି କହିଦେଉଛି ସେ ଆଡ୍ରେସଟେ ଆପଣମାନଙ୍କୁ। ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା, କଟକ, second floor, room number 49, Collectorate Building, post Chandni Chowk, Cuttack, pin number 753002। Before 27/2/2025 ପୂର୍ବରୁ ପିଲାମାନେ ପଠାଇବା ପାଇଁ ପଡ଼ିବ। ବୁଝିପାରୁଛନ୍ତି ନା ପିଲାମାନେ? ତ ଠିକ୍ ଅଛି ପିଲାମାନେ, ମୁଁ ଆପଣଙ୍କ ସହିତ ଯେଉଁଟାକି ଆସିଥିଲା ରିସେଣ୍ଟ ଆମ ଓଡ଼ିଶାର ନିଯୁକ୍ତି ଗୁଡ଼ା କହିଦେଲି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଯାଇଥିବା ଡେଟ୍ ମଧ୍ୟରେ ହିଁ ଆବେଦନ କରିଦିଅନ୍ତୁ। ଆଉ ଯଦିଓ ଆପଣମାନଙ୍କୁ ଜାଣିବାରେ ହେଉ କି ବୁଝିବାରେ ହେଉ, ଯେକୌଣସି ଇନଫର୍ମେସନ୍ ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଦୟାକରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ତକ ପାଇପାରିବେ। ଠିକ୍ ଅଛି ପିଲାମାନେ, ଆପଣମାନେ ଯଦି ଏମିତି ଆହୁରି ଆମ ଓଡ଼ିଶାର ଚାକିରି ତକ ପାଇବା ପାଇଁ ଚାହୁଁଛନ୍ତି, ପ୍ରତି ଜିଲ୍ଲାର ନିଯୁକ୍ତି ଆସୁଛି। ଆମ ଓଡ଼ିଶାର 30ଟା ଏକ ଜିଲ୍ଲାର ନିଯୁକ୍ତି ଆସୁଛି। ପିଲାମାନେ, ଆପଣମାନେ ଭିଡ଼ିଓ ଦେଖି ରୁହନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ। ଏମିତି ସପୋର୍ଟ କରିବା ସହିତ ଭଲ ପାଇବା ଆହୁରି ଅଧିକ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ ବହୁତ ସାରା ଜିଲ୍ଲାର ନିଯୁକ୍ତକ ଆସିଯିବ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ ଆପଣଙ୍କୁ, ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।